ବନ୍ୟପ୍ରାଣୀ ବିଭାଗ ସ୍ଥାନାନ୍ତର ପ୍ରତିବାଦରେ ଚାନ୍ଦବାଲିରେ ତେଜିଲା ଜନ ଆନ୍ଦୋଳନ। ଚାନ୍ଦବାଲିରୁ ରାଜନଗର ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବା ପ୍ରସଙ୍ଗକୁ ନେଇ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଆଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରବି ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଉକ୍ତ ପ୍ରସ୍ତୁତି ବୈଠକରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଏକ କମିଟି ଗଠନ କରାଯିବା ସହ ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତାବ ଗୃହୀତ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମାନ୍ୟବର ଜଙ୍ଗଲ ବିଭାଗ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପ୍ରସ୍ତାବରେ ଆଗାମୀ କାର୍ଯ୍ୟସୂଚୀ ପାଇଁ କମିଟି ପ୍ରସ୍ତୁତ ହେବ ବୋଲି ବୈଠକରେ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ।
ମୁଖ୍ୟ ହେଉଛି ଏଠୁ ଚାନ୍ଦବାଲିରୁ ଯେଉଁ DFO office ଉଠାଇ ନେବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାକୁ ବିରୋଧ କରିବା ପାଇଁ ହେଇଛି। କାରଣ ଆଗରୁ ଥରେ ମଧ୍ୟ ଏଇଭଳି ହୀନ ଉଦ୍ୟମ ହେଇଥିଲା। ସେ ତା ବିରୁଦ୍ଧରେ ଚାନ୍ଦବାଲିବାସୀ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ପ୍ରାଣରେ ଏକୁ ବିରୋଧ କରିଥିଲେ, ଯାହାଫଳରେ ଏବଂ ଏହାର ସାରବତ୍ତା ଉପଲବ୍ଧି କରିକି ପୁଣି ଏକୁ ପୁନର୍ବାର ଏଠି ରହିଥିଲା। ତାପରେ ପୁଣି ଆଉ ଥରେ ପୁଣି ସେଇ ଉଦ୍ୟମ ହେଉଛି। ତେଣୁ ସେଇ ଉଦ୍ୟମକୁ ବିରୋଧ କରିବା ପାଇଁ ଏଠି ଚାନ୍ଦବାଲିରେ DFO office ରହିବାଟା ନିହାତି ଆବଶ୍ୟକ। ଏଇଟା ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ ବା ୱାଇଲ୍ଡ ଲାଇଫ୍ର ରକ୍ଷା ପାଇଁ ହେଉ ଏବଂ ସବୁ କଥା ପାଇଁ ଏଇଟା ସୁଇଟେବୁଲ୍ ଜାଗା ଏବଂ ସେଇଥିପାଇଁ ମଧ୍ୟ ଏଇଠି ଅରଣ୍ୟ ନିବାସ ହେଇଛି। ତେଣୁ ଆମର ସେଇଥିପାଇଁ ଚାନ୍ଦବାଲିର ସମସ୍ତ ଦଳ ମତ ନିର୍ବିଶେଷରେ ବୁଦ୍ଧିଜୀବୀ, ଏଠି ସାମ୍ବାଦିକ ଏବଂ ଓକିଲ ଏ ସମସ୍ତେ ଏକଜୁଟ ହେଇଛନ୍ତି ଏଇ କଥାକୁ ବିରୋଧ କରିବା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମ ବିଧାୟକ ମଧ୍ୟ ଯାହା ଶୁଣିଲେ ସେ ମଧ୍ୟ ବିରୋଧ କରୁଛନ୍ତି ଏବଂ ଆମର ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଚାନ୍ଦବାଲିର ବୁଦ୍ଧିଜୀବୀ ଏକୁ ଜନସାଧାରଣ ଏକୁ ବିରୋଧ କରୁଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏଇ ଯେଉଁ ନିଷ୍ପତ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ପୁଣି ଏଇଠି ସେ DFO office ପୂର୍ବ ଭଳି ରହୁ। ଏଇଟା ହେଉଛି ଆମର ଦାବି ସରକାରଙ୍କ ପାଖରେ।
ଏଠି ବନ୍ୟପ୍ରାଣୀ ସଂରକ୍ଷଣ କଥା କୁହନ୍ତୁ, ଡଲଫିନ୍ କଥା କୁହନ୍ତୁ ଏବଂ ଅଲିଭ ରିଡଲେ କଥା କୁହନ୍ତୁ ବା ମ୍ୟାନଗ୍ରୋଭ ଲୁଣା ଜଙ୍ଗଲ କଥା କୁହନ୍ତୁ, ଆଗରପଡ଼ାର ହାତୀ କରିଡ଼ର କଥା କୁହନ୍ତୁ, ଇଏ ସବୁକୁ ନଜର କରିକି ଏଠି ବନ୍ୟପ୍ରାଣୀ ଡିଭିଜନ ଅଫିସ୍ ଫଙ୍କସନ୍ କରୁଛି। କିନ୍ତୁ ଦୁଃଖର କଥା, ବାରମ୍ବାର ପ୍ରଶାସନିକ ସ୍ତରରେ ଆକୁ ସ୍ଥାନାନ୍ତର କରିବା ପାଇଁ, ଉଠେଇ ନେବା ପାଇଁ, ବନ୍ଦ କରିଦେବା ପାଇଁ ହୀନ ଉଦ୍ୟମ ହେଉଛି। ଅତୀତରେ ହେଇଛି, ଆଜି ମଧ୍ୟ ହେଉଛି। ଆଜି ଯେଉଁ ଉଦ୍ୟମ ଚାଲିଛି, ଜୁଲାଇ ମାସରେ ଯେଉଁ ପ୍ରଶାସନିକ ସ୍ତରରେ ଗୋଟେ ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଚାନ୍ଦବାଲିର ବନ୍ୟଖଣ୍ଡ କାର୍ଯ୍ୟାଳୟକୁ ମର୍ଜର କରିଦେବା ପାଇଁ ରାଜନଗର ସହିତ, ତାକୁ କୌଣସି ପ୍ରକାର ଚାନ୍ଦବାଲିବାସୀ କେବେ ସହ୍ୟ କରିବେ ନାହିଁ। ଦଳମତ ନିର୍ବିଶେଷରେ ଆପଣ ଦେଖନ୍ତୁ, ଆଜି ସମସ୍ତ ରାଜନୈତିକ ଦଳର ଲୋକ, ବୁଦ୍ଧିଜୀବୀ, ପରିବେଶବିତ୍, ପରିବେଶ ପ୍ରେମୀ ସମସ୍ତେ ଏକାଠି ହେଇ ଏହାର ପ୍ରତିବାଦ କରୁଛନ୍ତି। ଆଜି ପ୍ରସ୍ତୁତି ବୈଠକ ଏବଂ ୟାର ଯେଉଁ ମିନିଟ୍ସ ହେବ, ଆମେ ତାକୁ ଦାବିପତ୍ର ପ୍ରଦାନ କରିବୁ। ତତ୍ସହିତ ଯଦି ଆଗାମୀ ଦିନରେ ସରକାର ବା ପ୍ରଶାସନ ଏହାର କୌଣସି ନିଷ୍ପତ୍ତି ନ ବଦଳାଏ ଏବଂ ପୂର୍ବବତ ଚାନ୍ଦବାଲିରେ ଯେମିତି ଚାଲିଛି, ବର୍ତ୍ତମାନ ଯେମିତି ଚାଲିଛି ବନଖଣ୍ଡ କାର୍ଯ୍ୟାଳୟ, ସେମିତି ଯଦି ନ ଚାଲେ, ତା'ର କୌଣସି ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନ ବଦଳାଏ, ତେବେ ଚାନ୍ଦବାଲିରୁ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ରାଜରାସ୍ତାରେ ସମସ୍ତେ ସବୁ ସେକ୍ଟରରୁ ଆନ୍ଦୋଳନ ଆରମ୍ଭ ହେବ। ଏହାକୁ କୌଣସି ପ୍ରକାର ଆମେ ବରଦାସ୍ତ କରିବୁ ନାହିଁ।